ଫଗୁଣରେ ବହୁଛି ଝାଞ୍ଜି, ଚୈତ୍ରରେ ଜଳିବ, ଉପାନ୍ତରୁ ଉପକୂଳ ସ୍ଥିତି ହେବ ସଙ୍ଗୀନ। ଅସ୍ୱାଭାବିକ ଭାବରେ ବଢୁଛି ତାପମାତ୍ରା। ୮ ବର୍ଷ ମଧ୍ୟରେ ଭୁବନେଶ୍ୱରରେ ପଞ୍ଚମ ସର୍ବାଧିକ ତାତି ରେକର୍ଡ। ୧୫ ପରେ ପୁଣି ୫ ଡିଗ୍ରୀ ବଢିବ ପାରଦ। ପାଣିପାଗ କେନ୍ଦ୍ରର ସୂଚନା, ଉପକୂଳ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ମାର୍ଚ୍ଚରେ ଭୁବନେଶ୍ୱର ହୋଇପାରେ ବିଶ୍ୱର ଉତ୍ତପ୍ତ ସହର। ଦିନକୁ ଦିନ ବଢି ଚାଲିଛି ରାଜ୍ୟର ତାପମାତ୍ରା। ଏବେ ସ୍ୱାଭାବିକଠାରୁ ୪ରୁ ୬ ଡିଗ୍ରୀ ଉପରେ ରହୁଛି ପାରଦ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ୪୦ ଛୁଇଁପାରେ। ବିଶେଷ କରି ଭୁବନେଶ୍ୱରରେ ତାପମାତ୍ରା ବୃଦ୍ଧି ସହ ଝାଞ୍ଜି ପବନ ବହିବା ସମ୍ଭାବନା ରହିଛି।
अभी हमारा मैक्सिमम टेम्परेचर व डे टेम्परेचर कुछ कुछ स्थानों पर 3 से 5 डिग्री ज़्यादा है। अभी अगला 5 दिन का जो फोरकास्ट हमारा है, अगला 5 दिन ही सभी जगह में ही ड्राई व सूखा इधर रहने का ही चांसेस है। और मिनिमम टेम्परेचर व नाइट टेम्परेचर में अगला 2 दिन में 2 से 3 डिग्री तक मेनी प्लेसेस में फॉल करने का चांसेस है मिनिमम टेम्परेचर। फिर 2 दिन का बाद मीन्स 15 से फिर ग्रेजुअली इंक्रीज करने का चांसेस है 2-3 डिग्री।
ଆସନ୍ତା ୨୦ରୁ ୨୫ ତାରିଖ ମଧ୍ୟରେ ତାତିରେ ଓଡ଼ିଶା ରେକର୍ଡ କରିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ୨୧ ତାରିଖରେ କିଛି ସ୍ଥାନରେ ତାତି ୪୦ ଡିଗ୍ରୀ ଅତିକ୍ରମ କରିପାରେ। ମାର୍ଚ୍ଚ, ଏପ୍ରିଲ, ମେରେ ଓଡ଼ିଶା ତାତିରେ ରେକର୍ଡ କରିବ। ନଭେମ୍ବର ମାସଠାରୁ ରାଜ୍ୟରେ ବର୍ଷା ହୋଇନାହିଁ। ମାଟି ଓଦା ନ ହେବାରୁ ତାତି ବୃଦ୍ଧି ପାଉଛି। ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସ୍ୱାଭାବିକଠାରୁ ୬ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି।
ଚଳିତ ବର୍ଷ ଫେବୃଆରୀ ମାସ ମଧ୍ୟଭାଗରୁ ହିଁ ତାପମାତ୍ରା ବଢ଼ିବ, ଗରମ ଅଧିକ ରହିବ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଗରମ ଅଧିକ ରହିବ। ବିଭିନ୍ନ ସ୍ଥାନରେ ତାପମାତ୍ରା ୫ରୁ ୬, ଇଭେନ୍ ଆମର ଜାମଶେଦପୁର ଅଞ୍ଚଳରେ ତ ୬ ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା, ଭୁବନେଶ୍ୱରରେ 5.4 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା ସ୍ୱାଭାବିକଠାରୁ। ଗତ କିଛି ବର୍ଷ ଆପଣ ଦେଖିବେ ଯେ ଭୁବନେଶ୍ୱର ତାପମାତ୍ରା ବିଭିନ୍ନ ସମୟରେ ଗରମ ଦିନରେ ସବୁଠୁ ରେକର୍ଡ଼ ତାପମାତ୍ରା ରେକର୍ଡ଼ କରାଯାଇଛି, ସବୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଆଣ୍ଡ ଚଳିତ ବର୍ଷ ମଧ୍ୟ ତାହା ହେବାକୁ ଯାଉଛି।
ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱର ସମେତ କେନ୍ଦୁଝର, ଟିଟଲାଗଡ଼, ଚାନ୍ଦବାଲି, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ହଟସ୍ପଟରେ ରହିଛି। ଏହି ସହରଗୁଡ଼ିକ ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରିବା ସମ୍ଭାବନା ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।